ଧର୍ମେନ୍ଦ୍ର ବାବୁଠୁ ନିଅ। ସେଥିପାଇଁ ଭଗବାନ ଶ୍ରୀ ହନୁମାନଙ୍କ ନେତୃତ୍ୱକୁ ଲୋକମାନେ ସ୍ୱୀକାର କରିଛନ୍ତି। ଭଗବାନ ଯେ ଅମର, ହନୁମାନ ଅମର, ଏବଂ ତାଙ୍କର ଶକ୍ତି, ତାଙ୍କର ସବୁ କିଛିକୁ ଲୋକମାନେ ସ୍ନେହ ଶ୍ରଦ୍ଧା ଜଣାଇକରି ଆଜି ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି।
ଏ ବର୍ଷର ବିଶେଷ ଆକର୍ଷଣ କ'ଣ ରହିଛି?
ଲୋକମାନଙ୍କର ଭକ୍ତି ଆଉ ଶକ୍ତି, ଏ ଦୁଇଟାର ସମନ୍ୱୟ ହେଇଛି। ଏ ଜାଗାରେ ଭକ୍ତି ମାର୍ଗରେ ଲୋକ ଆସିଛନ୍ତି ଏବଂ ନିଜର ଶକ୍ତିକୁ ପ୍ରଦର୍ଶନ କରିଛନ୍ତି, ସାଂଗଠନିକ ଶକ୍ତିକୁ, ଯେ ଆମେ ସନାତନ ଧର୍ମୀ ଏକ, ଆଉ ସେଇ ବାର୍ତ୍ତା ଏ ଶୋଭାଯାତ୍ରା ଦେଉଛି।
ଆଜି ଅନେକ କାରଣରୁ ଗୋଟିଏ ଶୁଭ ଦିନ। ଆଜି ଓଡ଼ିଆ ପାଞ୍ଜି ଆରମ୍ଭ ହୁଏ, ଆଜି ନବବର୍ଷ। ଆଜି ପୂଜ୍ୟ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଦିନ। ସର୍ବୋପରି ସବୁ ହିନ୍ଦୁମାନଙ୍କର ଗର୍ବ, ଆସ୍ଥା, ସ୍ୱାଭିମାନର ପ୍ରତୀକ, ସାହସ, ତ୍ୟାଗ, ସମର୍ପଣର ପ୍ରତୀକ ମହାପ୍ରଭୁ ଶ୍ରୀ ହନୁମାନଙ୍କର ଆଜି ଜନ୍ମୋତ୍ସବ ଜୟନ୍ତୀ। ସାରା ଦେଶ ଆଜି ୟାକୁ ପାଳନ କରୁଛି। ଆଜିଠୁ ଆଜି ସଂକ୍ରାନ୍ତି, ଆଜିଠୁ ପଣା ସଂକ୍ରାନ୍ତି। ଅନେକ ରାଜ୍ୟରେ ଏଇଟା ନୂଆ ବର୍ଷ, ଆମ ଓଡ଼ିଶାରେ ବି ନୂଆ ବର୍ଷ। ହନୁମାନ ଜୟନ୍ତୀ ଆଜି ଦେଶରେ ରାମ ମନ୍ଦିର ନିର୍ମାଣ ହେବା ପରେ ରାମମୟ ହେଇଛି ସାରା ଦେଶ। ଅଯୋଧ୍ୟାରେ ନୂଆ ବାତାବରଣ ତିଆରି ହେଇଛି।
ଦେଶ ରାମମୟ ହେବା ଆରମ୍ଭ କରିଛି। ଆଜି ଦେଶରେ ହନୁମାନ ଜୟନ୍ତୀକୁ ନେଇକି ବହୁତ ବଡ଼ ଉତ୍ସାହ ଅଛି। ଆମ ରାଜ୍ୟରେ ବି ହନୁମାନ ଜୟନ୍ତୀ ବଡ଼ ଉତ୍ସାହର ସହ ପାଳନ ହେଇଛି। ଆମ ସମ୍ବଲପୁର ସବୁଠୁ ଆଗରେ ଅଛି। ସମ୍ବଲପୁରରେ ଯୋଉ ପ୍ରକାର ଉତ୍ସାହ ସମାଜର ସବୁ ବର୍ଗଙ୍କ ଭିତରେ, ବିଶେଷ କରିକି ମହିଳାମାନଙ୍କ ଭିତରେ, ମା ମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ସମାଜର ବଞ୍ଚିତ ବର୍ଗ ଭିତରେ ଯୋଉ ପ୍ରକାର ଉତ୍ସାହ ଅଛି, ଏ ସମାଜର ଜାଗରଣର, ସମାଜ ଐକ୍ୟର, ସମାଜ ସଂହତିର, ସମାଜ ସଦ୍ଭାବର ଏ ନୂଆ ପରମ୍ପରା ଇଏ ଆଗାମୀ ଦିନରେ ଆହୁରି ଶ୍ରୀମନ୍ତ ହଉ, ଆହୁରି ଯଶସ୍ୱୀ ହଉ, ସମାଜ ୟାକୁ ଆଶୀର୍ବାଦ କରୁ, ନେତୃତ୍ୱ ନଉ, ଆଗକୁ ଯାଉ। ଏହା ମୁଁ ପ୍ରଭୁ ହନୁମାନ, ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରିବି।